ଅଷ୍ଟ୍ରେଲିଆ ବିପକ୍ଷ ଆଡିଲେଡ୍ ଟେଷ୍ଟର ପ୍ରଥମ ଦିନରେ କାର୍ଡ ପ୍ୟାକ୍ ପରି ଖସି ପଡ଼ିଥିବା ଭାରତୀୟ ଇନିଂସରେ ନୀତିଶ କୁମାର ରେଡ୍ଡି ସହାୟତା ପ୍ରଦାନ କରିଥିଲେ। ଭାରତୀୟ ଦଳ 87 ରନ୍ ମଧ୍ୟରେ ପାଞ୍ଚଟି ୱିକେଟ୍ ହରାଇଥିଲା। ନୀତିଶ ରେଡ୍ଡି ଏଠାରୁ 42 ରନ୍ର ଇନିଂସ ଖେଳି ଭାରତକୁ 180 ରନ୍ରେ ନେଇଥିଲେ। ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ ଭାରତୀୟ ଦଳକୁ ଛଅ ୱିକେଟ୍ ନେଇ ବଡ଼ ସ୍କୋର କରିବାକୁ ବାରଣ କରିଥିଲେ। ଏହାପରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଚମତ୍କାର ବ୍ୟାଟିଂ କରି ଭାରତକୁ ପଛ ପାଦରେ ରଖିଥିଲେ। ଦୋସ୍ତ, ଦ୍ୱିତୀୟ ଟେଷ୍ଟରେ ପ୍ରଥମ ଦିନରେ କ'ଣ ଘଟିଲା, ଆଜିର ସମ୍ପୂର୍ଣ୍ଣ ହାଇଲାଇଟ୍ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ତେଣୁ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦୋସ୍ତ, ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ସିରିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆଡିଲେଡ୍ରେ ଖେଳାଯାଉଛି। ଗୋଲାପୀ ବଲ୍ ସହିତ ଖେଳାଯାଉଥିବା ଏ ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ରେ ଟସ୍ ଜିତି ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା। ପ୍ରଥମ ମ୍ୟାଚ୍ରେ ବୁମରା ଥିଲେ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ସିରିଜରେ 2-0ରେ ଅଗ୍ରଣୀ ହାସଲ କରିବାର ଉଦ୍ଦେଶ୍ୟ ନେଇ ଆସିଛି। କିନ୍ତୁ ଏହାର ଆରମ୍ଭ ଭଲ ହୋଇନଥିଲା। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା। ଟିମ୍ ଇଣ୍ଡିଆର ଖରାପ ଆରମ୍ଭ ହୋଇଥିଲା। ମ୍ୟାଚ୍ର ପ୍ରଥମ ବଲ୍ରେ ୟଶସ୍ୱୀ ଜୟସ୍ୱାଲ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। ପ୍ରଥମ ଟେଷ୍ଟରେ ଶତକ ମାରିଥିଲେ, କିନ୍ତୁ ଦ୍ୱିତୀୟ ଟେଷ୍ଟରେ ମିଚେଲ ଷ୍ଟାର୍କଙ୍କ ମ୍ୟାଚ୍ରେ ପ୍ରଥମ ବଲ୍ରେ ସେ ଖାତା ନ ଖୋଲିପାରି ଆଉଟ୍ ହୋଇଥିଲେ। ଏହାପରେ କେଏଲ ରାହୁଲ ଏବଂ ଶୁଭମନ ଗିଲଙ୍କ ମଧ୍ୟରେ ଦ୍ୱିତୀୟ ୱିକେଟ୍ ପାଇଁ 69 ରନ୍ର ଭାଗିଦାରୀ ହୋଇଥିଲା। ଷ୍ଟାର୍କ ଏହି ଭାଗିଦାରୀକୁ ଭାଙ୍ଗିଥିଲେ। ସେ ରାହୁଲକୁ ପାଭିଲିୟନକୁ ପଠାଇଥିଲେ। ରାହୁଲ 37 ରନ୍ ସ୍କୋର କରିପାରିଥିଲେ। ସେ ବାହାରକୁ ଯିବା ମାତ୍ରେ 7 ରନ୍ ସ୍କୋର କରିବା ପରେ ବିରାଟ କୋହଲି ମଧ୍ୟ ଆଉଟ୍ ହୋଇଥିଲେ। 31 ରନ୍ ସ୍କୋର କରିବା ପରେ ଶୁଭମନ ଗିଲ୍ ଏବଂ 3 ରନ୍ ସ୍କୋର କରିବା ପରେ ଅଧିନାୟକ ରୋହିତ ଶର୍ମା ମଧ୍ୟ ଆଉଟ୍ ହୋଇଥିଲେ। ଯେଉଁଠାରେ ଏକ ସମୟରେ ଭାରତର ସ୍କୋର ଗୋଟିଏ ୱିକେଟ୍ ପାଇଁ 69 ରନ୍ ଥିଲା, କିଛି ସମୟ ପରେ ଏହା ପାଞ୍ଚ ୱିକେଟ୍ ପାଇଁ 87 ରନ୍ ହୋଇଥିଲା। ଅର୍ଥାତ୍ ଭାରତ 18 ରନ୍ ସ୍କୋର କରିବାରେ ଆଉ ଚାରୋଟି ୱିକେଟ୍ ହରାଇଥିଲା। ଏହାପରେ ରିଷଭ ପନ୍ତ ଠିଆ ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ କମିନ୍ସ ମଧ୍ୟ ତାଙ୍କୁ ପାଭିଲିୟନକୁ ପଠାଇଥିଲେ। ପନ୍ତ 21 ରନ୍ ସ୍କୋର କରିଥିଲେ। ଅଶ୍ୱିନୀ ନୀତିଶ କୁମାର ରେଡ୍ଡୀଙ୍କ ସହିତ ଇନିଂସ ପରିଚାଳନା କରିବାକୁ ଚେଷ୍ଟା କରିଥିଲେ ଏବଂ ସପ୍ତମ ୱିକେଟ୍ ପାଇଁ 32 ରନ୍ ଭାଗି ଷ୍ଟାର୍କ ପୁଣି ଥରେ ଅସୁବିଧା ସୃଷ୍ଟି କରିଥିଲେ ଏବଂ ଅଶ୍ୱିନୀଙ୍କୁ ବରଖାସ୍ତ କରିଥିଲେ। ସେ ଅଶ୍ୱିନୀ 22 ରନ୍ ସଂଗ୍ରହ କରିପାରି ଆଉଟ୍ ହୋଇଥିଲେ। ଖାତା ନ ଖୋଲିପାରି ହର୍ଷିତ ରାଣା ଏବଂ ଜସପ୍ରୀତ ବୁମରା ଆଉଟ୍ ହୋଇଥିଲେ। ସମସ୍ତେ ତ ଫ୍ଲପ୍ ହେଉଥିଲେ, କିନ୍ତୁ ଜଣେ ବ୍ୟାଟ୍ସମ୍ୟାନ୍ ନୀତିଶ କୁମାର ରେଡ୍ଡି ଏକୁଟିଆ ଠିଆ ହୋଇ ଅଷ୍ଟ୍ରେଲିଆ ବୋଲରମାନଙ୍କୁ ଧୋଉଥିଲେ। ଶେଷ ୱିକେଟ୍ ଭାବରେ 54ଟି ବଲ୍ରେ ତିନୋଟି ଚୌକା ଏବଂ ତିନୋଟି ଛକା ସହାୟତାରେ 42 ରନ୍ ସ୍କୋର କରିବା ପରେ ନୀତିଶ କୁମାର ରେଡ୍ଡି ଷ୍ଟାର୍କଙ୍କ ଶିକାର ହୋଇଥିଲେ। ଷ୍ଟାର୍କ ପ୍ରଥମ ଇନିଂସରେ ଛଅଟି ୱିକେଟ୍ ନେଇଥିଲେ। ଷ୍ଟାର୍କଙ୍କ ବ୍ୟତୀତ ପ୍ୟାଟ୍ କମିନ୍ସ ଏବଂ ବୋଲାଣ୍ଡ ଦୁଇଟି ଲେଖାଏଁ ୱିକେଟ୍ ପାଇଥିଲେ। ଏହିପରି ଭାବରେ ଭାରତ ପ୍ରଥମ ଦିନ ଖେଳ ଶେଷ ହେବା ସହିତ 180 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲେ। ଦୋସ୍ତ, ଏହାପରେ ଯେତେବେଳେ ଅଷ୍ଟ୍ରେଲିଆ ଟିମ୍ ତାର ପ୍ରଥମ ଇନିଂସ ଆରମ୍ଭ କରିବାକୁ ଗଲା, ତାର ଆରମ୍ଭ ମଧ୍ୟ ବହୁତ ଭଲ ଥିଲା। କିନ୍ତୁ 24 ରନ୍ ସ୍କୋରରେ ଜସପ୍ରୀତ ବୁମରା ଉସ୍ମାନ ଖାଉଜାଙ୍କୁ ଆଉଟ୍ କରିଦେଇଥିଲେ। ଖାଉଜା 13 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ସେ ଆଉଟ୍ ହେବା ପରେ ଲାଗୁଥିଲା ଯେପରି ଅଷ୍ଟ୍ରେଲିଆ ଟିମ୍ ଆହୁରି ମଧ୍ୟ ଅନେକ ୱିକେଟ୍ ହରାଇବ। କିନ୍ତୁ ଦୋସ୍ତ, ଭାରତୀୟ ବୋଲରମାନେ ଅଧିକ କିଛି ଚମତ୍କାର କରିପାରିନଥିଲେ। ଏପରି ଦୋସ୍ତ, ନାଥନ ମ୍ୟାକସ୍ୱିନି ଏବଂ ମାର୍ନସ ଲାବୁସେନ୍ ଚମତ୍କାର ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ସେମାନେ ଧୀରେ ଧୀରେ ବ୍ୟାଟିଂ କରୁଥିଲେ, କିନ୍ତୁ ଅଷ୍ଟ୍ରେଲିଆର ୱିକେଟ୍ ହରାଇବାକୁ ପ୍ରଥମ ଦିନର ଖେଳ ଶେଷ ହେବା ପର୍ଯ୍ୟନ୍ତ ଉଭୟ ମଧ୍ୟ ରହିଥିଲେ। ନାଥନ ମ୍ୟାକସ୍ୱିନି 97ଟି ବଲ୍ ଖେଳି ଛଅଟି ଚୌକା ସହିତ 38 ରନ୍ ଏବଂ ମାନସ ଲାବୁସେନ୍ 67ଟି ବଲ୍ ଖେଳି ତିନୋଟି ଚୌକା ସହିତ 20 ରନ୍ରେ ଅପରାଜିତ ରହିଥିଲେ। ପ୍ରଥମ ଦିନର ଖେଳ ଶେଷ ହେବା ସହିତ ଅଷ୍ଟ୍ରେଲିଆ 86 ରନ୍ରେ ମାତ୍ର ଗୋଟିଏ ୱିକେଟ୍ ହରାଇଛି। ବର୍ତ୍ତମାନ ସୁଦ୍ଧା ଅଷ୍ଟ୍ରେଲିଆ 94 ରନ୍ ପଛରେ ରହିଛି। ତେବେ ଦୋସ୍ତ, ଆଜି ପ୍ରଥମ ଦିନରେ କାହାର ଖେଳ ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାଇବେ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।